ନମସ୍କାର, ଅର୍ଗସର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ବଡ଼ ଖବରରେ ଆମେ ପ୍ରଥମେ ଆଲୋଚନା କରିବା ଯେ ଫେରିଲା କଟକଣା। ଦେଶରେ ବର୍ତ୍ତମାନ କରୋନା ଗ୍ରାଫ ଉପରମୁହାଁ ହେଉଛି। କୋଭିଡ ସଂକ୍ରମଣ ମାମଲାକୁ ଦୃଷ୍ଟିରେ ରଖି 2 ଦିନିଆ ଦେଶବ୍ୟାପୀ ମକଡ୍ରିଲ୍ କରାଯାଉଛି। କୋଭିଡ ପରିଚାଳନାର ପ୍ରସ୍ତୁତି ନେଇ ଆଜିଠାରୁ ସମସ୍ତ ସ୍ୱାସ୍ଥ୍ୟ ସୁବିଧା ମଧ୍ୟରେ 2 ଦିନିଆ ମକଡ୍ରିଲ୍ କରାଯାଉଛି। ଶୁକ୍ରବାର କୋଭିଡ-19ର ପରିଚାଳନା ତଥା ଟିକାକରଣର ଅଗ୍ରଗତି ନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଏକ ଭର୍ଚୁଆଲ ବୈଠକ ହୋଇଥିଲା। ବୈଠକରେ ଆଜି ସମସ୍ତ ଏବଂ ଆସନ୍ତାକାଲି ସମସ୍ତ ଡାକ୍ତରଖାନା ଭିତ୍ତିଭୂମିର ମକଡ୍ରିଲ୍ କରିବାକୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ମକଡ୍ରିଲ୍ ସମୟରେ କୋଭିଡ-19ର ପରିଚାଳନା ପାଇଁ ଔଷଧ, ଆଇସିୟୁ ବେଡ୍ ଏବଂ ଅକ୍ସିଜେନ୍ ସହିତ ଡାକ୍ତରଖାନାରେ ଉପଲବ୍ଧ ଅନ୍ୟାନ୍ୟ ଜିନିଷ ଅଛି ନା ନାହିଁ ସେ ନେଇ ତଦାରଖ କରାଯାଉଛି। କରୋନା ସଂକ୍ରମଣ ବଢୁଥିବାରୁ କିଛି ରାଜ୍ୟରେ ମାସ୍କ ମଧ୍ୟ ବାଧ୍ୟତାମୂଳକ କରାଗଲାଣି। ଏ ବାବଦରେ ଆଲୋଚନା କରିବା, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେବେ ଏବଂ ଏହା ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେଇଯିବେ। ଏ ବାବଦରେ ଆଲୋଚନା କରିବା ଯେ ବର୍ତ୍ତମାନ ଯଦି କରୋନା ସ୍ଥିତି ବଢୁଛି ତାହେଲେ ଏହା କେତେ ମାରାତ୍ମକ ହୋଇପାରେ, ଏଥିପାଇଁ କ'ଣ ସବୁ ପ୍ରିଲିମିନାରୀ ଷ୍ଟେଜରେ ଆମମାନଙ୍କୁ ସଚେତନ ହେବା ପାଇଁ ପଡ଼ିବ, କ'ଣ ସବୁ ନେବା ପାଇଁ ପଡ଼ିବ, କିନ୍ତୁ ଏଥି ନେଇକି କ'ଣ ସବୁ ପ୍ରତିକ୍ରିୟା ଆସୁଛି ପ୍ରଥମେ ନଜର ପକାଇବା।
ଦେଖନ୍ତୁ, ଏ ତ କୋଭିଡ଼ର ଗୋଟେ ୱେଭ୍ ଆସିଛି ଏବେ, ଆଉ କେନ୍ଦ୍ର ସରକାରଙ୍କ ଆଡ଼ଭାଇଜରୀ ବି ମଧ୍ୟ ଆସିଛି ଆମକୁ। ଷ୍ଟେଟ୍ରେ ଆଡ଼ଭାଇଜରୀ ପହଞ୍ଚିଲା ପରେ ତାକୁ ବି ମଧ୍ୟ ଆମମାନଙ୍କ ପାଖରୁ ଏବଂ ସାରା ଓଡ଼ିଶାର ସମସ୍ତ CDMO, collector ସମସ୍ତଙ୍କ ପାଖକୁ ମଧ୍ୟ ଏ ଆଡ଼ଭାଇଜରୀ ଆସିଛି। ଆମକୁ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ, କାରଣ ଦିନକୁ ଦିନ 5000, 6000, 7000 ଏମିତି ବି ବଢ଼ିବା ଆରମ୍ଭ ହେଲାଣି। ତେଣୁ ଆଉ ମାସେ ଭିତରେ ନିଶ୍ଚୟ ହୁଏତ ପିକ୍ ହେଇପାରେ। ଯଦିଓ ଆମେ ଆତଙ୍କିତ ହେବା ନାହିଁ, କିନ୍ତୁ ପ୍ରସ୍ତୁତ ରହିବା ନିହାତି ଦରକାର।
ସେ ବାବଦରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଆଲୋଚନା ପାଇଁ ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି ଯୋଡ଼ି ହେଉଛନ୍ତି ଏବଂ ଏହା ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଦିବ୍ୟ, ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରିବି। ପ୍ରଥମେ ଡକ୍ଟରଙ୍କ ସହିତ ଟିକେ ଆଲୋଚନା କରିବା। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଡକ୍ଟର ଚୌଧୁରୀ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସମୟରେ କରୋନା ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ଘଟୁଛି, ଖାସ କରି ଏଥିରେ ମୃତ୍ୟୁ ସଂଖ୍ୟା କେତେ ଏବଂ ଏହା କେତେ କ୍ଷତିକାରକ ହୋଇପାରେ?
ଦେଖନ୍ତୁ, ଏଇଟା ତ ଗୋଟେ ନ୍ୟାଚୁରାଲ କଥା କି ଯେତେବେଳେ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଛି ତ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଏମିତି ଉପଦ୍ରବ ସଂଖ୍ୟା ବୃଦ୍ଧି ପାଇବ, ଆଗାମୀ 2ରୁ 3 ସପ୍ତାହ ବି ଏମିତି ଲାଗି ରହିପାରେ। କିନ୍ତୁ ଯଦି ଆମେ କହିବା, ସଂକ୍ରମଣ ସଂଖ୍ୟା ଯଦିଓ ବୃଦ୍ଧି ପାଉଛି କିମ୍ବା ଗୋଟେ ନୂଆ ଲହରୀର ବି ଆଶଙ୍କା ରହୁଛି, କିନ୍ତୁ ଏତେ ଭୟାବହ କିମ୍ବା ଯୋଉ ଘାତକ ରୂପ ଏ ଭାଇରସର ଜଣା ପଡୁନି। ଆମେ ଦେଖୁଛେ 5000, 6000 ସଂକ୍ରମଣ ପହଞ୍ଚିଲା ପରେ ବି ଲୋକ ଏତେ ଗୁରୁତ୍ୱର ହବା କିମ୍ବା ହସ୍ପିଟାଲାଇଜ ହବା କିମ୍ବା ଯେମିତି ପୂର୍ବ ଲହରୀରେ 5000 ଦୈନିକ ସଂକ୍ରମଣ ଛୁଇଁଲା ଯେମିତି ଲୋକ ଗୁରୁତର ହଉଥିଲେ, ତ ସେଭଳି ଆମେ ଦେଖିବାକୁ ପାଉନେ। ବେଶୀ କିଛି ଲୋକ ଗୁରୁତର ହଉନାହାନ୍ତି। ମୁଖ୍ୟତଃ ଆମେ କହିବା ଆମ ଟୀକାକରଣକୁ ମୁଁ ବହୁତ ବେଶୀ କିଛି ଗୁରୁତ୍ୱ ଦେବି, ଯେହେତୁ ଆମେ ଦିଦିଟା ଭ୍ୟାକ୍ସିନ ନେଇସାରିଛେ, ବହୁତ ଲୋକ ବୁଷ୍ଟର ଡୋଜ ବି ନେଇସାରିଛନ୍ତି, ତ କୋଉଠି ନା କୋଉଠି ଆମ ପାଖେ ସେତିକି ଇମ୍ୟୁନିଟି ଆଣ୍ଟିବଡି ରହୁଛି, ଯୋଉଟା କି ହାଇବ୍ରିଡ ଇମ୍ୟୁନିଟି କଥା କହୁଛେ, ଡବଲ ଆଣ୍ଟିବଡି କଥା କହୁଛେ, ସେ ସବୁ ଆମକୁ ବହୁତ କିଛି ପ୍ରୋଟେକ୍ସନ ଦଉଛି ଏବଂ ତାର ଜଣା ପଡୁଛି କି ସେ ଭ୍ୟାକ୍ସିନ ସବୁ ବହୁତ ଇଫେକ୍ଟିଭ ରହୁଛି। ଯଦିଓ ଭାଇରସର ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି, ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ତଥାପି ଲୋକ ବେଶୀ କିଛି ଗୁରୁତର ହଉନାହାନ୍ତି। କିନ୍ତୁ ଯାହା ବି ହେଲେ ଯେତେବେଳେ ଆମେ ଅଲରେଡି ତିନିଟା ଲହରୀ ଦେଖି ସାରିଛେ, ଗୋଟେ ମନରେ ଗୋଟେ ଡର ତ ଯାହା ବି ହେଲେ ରହିବ, କେତେବେଳେ କଣ ଭାଇରସର ରୂପ ଚେଞ୍ଜ ହେଇଯିବ। ଏଇ ଯୋଉ XBB.1.16 କଥା ଆମେ କହୁଛେ, ତା ଭିତରେ ହୁଏତ ଆଉ କିଛି ନୂଆ ନୂଆ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ବି ଆସିପାରେ। ତେଣୁ ଯେତେ ବି ଭାଇରସ ମାଇଲ୍ଡ ହଉ, କମ ଘାତକ ହଉ, କିନ୍ତୁ ଆମକୁ ସମୟ ଆଗରୁ କେମିତି ସଚେତନ ରହିବା, ସମୟ ଆଗରୁ ଆମେ ସବୁ ରାସ୍ତା କେମିତି ପ୍ରସ୍ତୁତ କରି ରଖିବା, ସେଇଟା ନିହାତି ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର। ଏବଂ ସରକାର ବହୁତ ପ୍ରୋଆକ୍ଟିଭ ଲାଗିଛନ୍ତି, ମକଡ୍ରିଲ ସବୁ ଆରମ୍ଭ ହେଇଗଲାଣି, ବିଭିନ୍ନ ହସ୍ପିଟାଲକୁ ବି ନିର୍ଦ୍ଦେଶ ପଳେଇ ଆସିଛି, ICU bed, ventilator bed, oxygen bed ସବୁ କିଛି ଖାଲି ରଖିବା ପାଇଁ ସେ ନିର୍ଦ୍ଦେଶ ବି ପଳେଇ ଆସିଛି। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯୋଉଠି ଅବହେଳା ବେଶୀ ଦେଖାଯାଉଛି, ସେଇଟା ହଉଛି ସାଧାରଣ ଜନତାଙ୍କ ସ୍ତରରେ। ଲୋକମାନେ ଜିନିଷଟାକୁ ବହୁତ କିଛି ଖାମଖିଆଲି କିମ୍ବା ଗୋଟେ ଅତ୍ୟନ୍ତ କୋହଳ ମନୋଭାବ କରି ନେଇଯାଇଛନ୍ତି, ଯେ ଭାବୁଛନ୍ତି କି ହଁ, ଇଏ ହୁଏତ କୋଭିଡ ଭାଇରସ ଖାଲି ଥଣ୍ଡା ଜ୍ୱର ଖାସ ହେଇକି ରହିଯିବ, ତ ବେଶୀ କିଛି ଗୁରୁତ୍ୱର ହଉନି। ଏଇ ଜିନିଷ ତାଙ୍କ ମନରେ ଗୋଟେ ନେଗେଟିଭ ଚିନ୍ତାଧାରା ଆଣୁଛି। ତେଣୁ ଆମେ ଜାଣିବା ଦରକାର ଯେ ଯେତେ ବି ଭାଇରସ ମାଇଲ୍ଡ ହଉ, ଆମେ କେବେ ବି ହେଲେ ତାକୁ ଅତ୍ୟନ୍ତ କୋହଳ କିମ୍ବା ବେପରୁଆ ଭାବେ ନବାନି। ଭାଇରସ କେତେବେଳେ ବି ବୁଲିପାରେ, କୋଉଠି ବି ରୂପ ଚେଞ୍ଜ କରିପାରେ ଏବଂ ଲହରୀର ମୋଡ ଆଉ କିଛି ବି ହେଇପାରେ। ତେଣୁ ସବୁବେଳ ପାଇଁ ଖରାପ ପରିସ୍ଥିତିକୁ ଆମେ ମୁକାବିଲା କେମିତି କରିବା, ସେ ପାଇଁ ରାସ୍ତା ପ୍ରସ୍ତୁତ ହବା ଦରକାର। ଯଦିଓ ଆମେ ଆଶଙ୍କା କରୁଛୁ।
ଡକ୍ଟର ଚୌଧୁରୀ, ଯୋଉ ଏକଥା ଆପଣ ମଧ୍ୟ ଅଧିକ ଜାଣିଥିବେ ଆମମାନଙ୍କ ଠାରୁ, ଅନେକ ସମୟରେ ଏ କଥା ଅନୁଭବ ହୁଏ ଯେ ଯଦି ସାଧାରଣ ଲୋକଙ୍କର ପୂର୍ବରୁ ଯେତିକି ଥଣ୍ଡା କାଶ ଜ୍ୱର ହଉଥିଲା, ବର୍ତ୍ତମାନ ତାହା ଟିକେ କିଛି ମାତ୍ରାରେ ବଢିଛି। ଯେବେଠୁ କୋଭିଡ ପ୍ରଥମେ ଆସିଲା ତା ପରଠାରୁ ଏ ବା ସ୍ଥିତି ଟିକେ ବଢି ବଢି ଚାଲୁଛି। ଆପଣ ଦେଖିବେ ଯଦି କାହାକୁ ଗୋଟେ ଥଣ୍ଡା ଧରୁଛି, ତାର 15 ଦିନ ମାସେ ଭିତରେ ତାକୁ 2 ଟାଇମ୍ସ 3 ଟାଇମ୍ସରୁ ଅଧିକ ମଧ୍ୟ ଥଣ୍ଡା କାଶରେ ସେ ପୀଡ଼ିତ ହେଉଛି ଏବଂ ଲୋକମାନେ ଆଗ ଅପେକ୍ଷା ଆଉ ଟେଷ୍ଟ କରୁନାହାନ୍ତି। ଇଏ ଗୋଟେ ସବୁଠୁ ବଡ଼ କାରଣ।
ନାଇଁ, ଯେତେବେଳେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଟେଷ୍ଟିଂ ମାତ୍ରାକୁ କିମ୍ବା ସର୍ଭେଲାନ୍ସକୁ ଆମେ ଅଧିକ ଗୁରୁତ୍ୱ ଦେବା ନିହାତି ଦରକାର, କାହିଁକିନା ସେଇଟା ଆମକୁ ଗୋଟେ ରିଏଲ ଟାଇମ ଡାଟା ଦେବ କଣ ସଂକ୍ରମଣ ରୂପ ରହୁଛି। ତେଣୁ ସବୁଠୁ ମୁଖ୍ୟ ଜିନିଷ ଆପଣ ଯେମିତି କହିଲେ ଯେ ପୂର୍ବ ସମୟ ଅପେକ୍ଷା ବର୍ତ୍ତମାନ କିଛି ଦିନ ହବ ଥଣ୍ଡା, ଜ୍ୱର, ଖାସର ସିମ୍ପଟମ୍ସ ବଢିଯାଇଛି ଲୋକମାନଙ୍କ ପାଖରେ, କିମ୍ବା ଯୋଉ ଆମେ କହୁଛେ ଫ୍ଲୁ ସିମ୍ପଟମ୍ସ ଯୋଉଟା ରହୁଛି ସେଇଟା ବଢିଯାଇଛି। ମୁଖ୍ୟତଃ କୋଭିଡ ଗୋଟେ ରହୁଛି ଏବଂ ଜାଣିଥିବେ ଇନଫ୍ଲୁଏଞ୍ଜାର ଫ୍ଲୁର ଗୋଟେ ନୂଆ ଭ୍ୟାରିଏଣ୍ଟ H3N2 ବି ରହୁଛି। ଦୁଇଟି ଭାଇରସ ଏବେ ଆମର ସୋସାଇଟି କିମ୍ବା ଆମ ଦେଶରେ ବହୁତ ହାଇ ଆମାଉଣ୍ଟରେ, ମାନେ ବହୁତ ଜୋରରେ ସର୍କୁଲେଟ କରୁଛନ୍ତି। ତ କେତେବେଳେ କୋଉ ଲୋକଙ୍କୁ ଇନଫେକ୍ସନ ବି ହେଇପାରେ। କିନ୍ତୁ ଦୁଇଟା ଯାକ ଭାଇରସ ଯେମିତି ଆମେ କହିଲେ ମାନେ ମାଇଲ୍ଡ ହେଇକି ରହୁଛି, 97, 98% କେସେସରେ ଥଣ୍ଡା, ଜ୍ୱର, ଖାସ ହେଇ କମିଯାଉଛି, ବେଶୀ କିଛି ଗୁରୁତ୍ୱ ହଉନି। କିନ୍ତୁ ଚିନ୍ତା ହବ ଯଦି ଦିଟାଙ୍କ ଭାଇରସ ଏକା ସାଙ୍ଗେ ଇନଫେକ୍ସନ ହେବ। ବହୁତ ଲୋକଙ୍କୁ ଥଣ୍ଡା ଜ୍ୱର ହଉଛି, କମି ଯାଉଛି, ପୁଣି ତାପରେ ପୁଣି ବ୍ୟାକ୍ କରୁଛି। ଏଇ ଯୋଉ ରିଇନଫେକ୍ସନ କିମ୍ବା ଯୋଉ ଡବଲ ଇନଫେକ୍ସନ କଥା କହୁଛେ, ସୁପର ଇନଫେକ୍ସନ କଥା କହୁଛେ, ଏଗୁଡା ବେଶୀ ଆମକୁ ଚିନ୍ତାରେ ପକେଇବ ଏବଂ ଲୋକ ଏଇଥିରେ ବେଶୀ ଗୁରୁତ୍ୱର ହୁଅନ୍ତି। ତେଣୁ ସବୁ ଜିନିଷ ଯାହା ରହୁଛି, ଯୋଉ କମ୍ପ୍ଲିକେସନ ଆମର ରହୁଛି, ଆମେ ଯାହା ସବୁ ଆଶଙ୍କା କରୁଛେ, ସବୁ ଜିନିଷକୁ ଯଦି ଆମେ କଣ୍ଟ୍ରୋଲ କରିବାକୁ ଚାହିଁବା, ଆମ ପାଖରେ ଗୋଟିଏ ଅସ୍ତ୍ର, ସେଇଟା ହଉଛି ମାସ୍କ। ସେଥିପାଇଁ ସବୁ ସରକାର ସେଇଟାକୁ ଗୁରୁତ୍ୱ ଦଉଛନ୍ତି। ଆମେମାନେ ବି ତାର ଇମ୍ପୋର୍ଟାନ୍ସ କଣ, କେତେ ଗୁରୁତ୍ୱପୂର୍ଣ୍ଣ, ସେଇଟା ବି ଜାଣିବା ଦରକାର। ଆଉ ଆପଣ ଯଦି ଗୋଟିଏ ମାସ୍କ ପିନ୍ଧିବେ, ଆପଣ ଦୁଇଟି ଯାକ ଭାଇରସର ଟ୍ରାନ୍ସମିଶନକୁ ବନ୍ଦ କରିଦେଇ ପାରିବେ। କାହିଁକିନା ଭାଇରସ ଯଦି ଅଲଗା, ତାଙ୍କର ସଂକ୍ରମଣ କରିବାର ପ୍ରକ୍ରିୟା କିମ୍ବା ରୋଗ କରିବାର ଯୋଉ ତାଙ୍କର ରହୁଛି ସିମ୍ପଟମ୍ସ କଥା କୁହନ୍ତୁ, ସିଭିୟରିଟି କଥା କୁହନ୍ତୁ, ସମସ୍ତ ପ୍ରାୟତଃ ଏକା ଟାଇପର ଶ୍ୱାସନଳୀ ଜନିତ ରୋଗ, ରେସ୍ପିରେଟରୀ ଭାଇରସ। ତେଣୁ ମାସ୍କ ପିନ୍ଧିଲେ ଦିଟା ଭାଇରସର ସଂକ୍ରମଣ ଚେନକୁ ଆମେ ଅଟକେଇ ଦେଇ ପାରିବା। ତେଣୁ ସେଥିପାଇଁ ସମସ୍ତେ ମାସ୍କକୁ ଗୁରୁତ୍ୱ ଦଉଛନ୍ତି ଏବଂ ଆମେ ବି ତା ଗୁରୁତ୍ୱ କେତେ କଣ ସେଇଟା ବି ଜାଣିବା ଦରକାର। ସମସ୍ତଙ୍କୁ କମ୍ପଲସରି ଯଦି ମାସ୍କ ପିନ୍ଧନ୍ତେ, ଘରୁ ବାହାରିଲା ମାତ୍ରେ ଯଦି ମାସ୍କ ଆପଣ ଯଦି ବ୍ୟବହାର କରନ୍ତେ, ଯଥା ସମ୍ଭବ ଯଦି ଭିଡ଼ ନିୟନ୍ତ୍ରଣ କରନ୍ତେ, ତ ନିହାତି ଭାବରେ ଯାହା ବି ଗୋଟେ ଡର କିଛି ରହୁ।
ବିଲକୁଲ, କିଛି ମାତ୍ରାରେ ନିୟନ୍ତ୍ରଣକୁ ଆସିପାରନ୍ତା। ଡକ୍ଟର ଚୌଧୁରୀ, ଟିକେ ଅଟକାଇବି, ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରିବି। ଆମ ପ୍ରତିନିଧି ଦିବ୍ୟ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଦିବ୍ୟ, ବର୍ତ୍ତମାନ ଭୁବନେଶ୍ୱରରେ ସ୍ଥିତି କେମିତି ଦେଖୁଛନ୍ତି? ବାସ୍ତବିକ ଭାବରେ ସରକାରୀ ସ୍ତରରେ ଯେଉଁ ତତ୍ପରତା ପ୍ରକାଶ କରିବା କଥା ସେ ପ୍ରକାଶ କରାଯାଇଛି ନା ନାହିଁ, ଆଉ ଟେଷ୍ଟିଂ ସଠିକ ଭାବରେ ହେଉଛି ନା ନାହିଁ? କାରଣ ଆପଣ ଦେଖିଥିବେ ଅନେକ ସମୟରେ ଲୋକଙ୍କୁ ଯଦି ମାସକୁ 3 ଥର 4 ଥର ଥଣ୍ଡା ମଧ୍ୟ ହେଉଛି, ଲୋକେ ନର୍ମାଲ ମେଡିସିନ ଆଣି ଖାଇଦେଉଛନ୍ତି କିମ୍ବା ଟେଷ୍ଟିଂ କରାଯାଉନି ଯଦି କୁହାଯାଏ। ବୋଧହୁଏ ବର୍ତ୍ତମାନ ଯେଉଁ ସଂଖ୍ୟା ଆସିଛି, ଯଦି ଟେଷ୍ଟିଂ କରାଯାଏ ତାହେଲେ ଆହୁରି ଅଧିକ ସଂଖ୍ୟା ମଧ୍ୟ ସାମ୍ନାକୁ ଆସିପାରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ତିନୋଟି କଥା କହିଲେ। ପ୍ରଥମ କଥା କହିଲେ ଭୁବନେଶ୍ୱର ସ୍ଥିତି କ'ଣ, ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି।
ହୁଁ
ସେଭଳି ଚିନ୍ତାଜନକ ସିଚୁଏସନ୍ ବା ସ୍ଥିତି ନାହିଁ ଆମ ରାଜ୍ୟରେ, କେବଳ ଭୁବନେଶ୍ୱର ନୁହେଁ, ଆମ ରାଜ୍ୟରେ ସେଭଳି ଚିନ୍ତାଜନକ ସ୍ଥିତି ନାହିଁ।
ହୁଁ
କିନ୍ତୁ ହଁ, ସଂକ୍ରମଣର ଯେଉଁ ଆକ୍ଟିଭ କେସ୍ ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି। ଯଦିଓ ଗତ କିଛି ଦିନ ହେବ ଆମ ରାଜ୍ୟରେ ସଂକ୍ରମଣ ପ୍ରାୟତଃ ସ୍ଥିର ରହିଛି, କିନ୍ତୁ ଆକ୍ଟିଭ କେସ୍ ବଢ଼ୁଛି, ଏକଥା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି କୁହାଯାଇଛି।
ହୁଁ
ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ କିଛି ସମୟ ପୂର୍ବରୁ ଆମକୁ ପ୍ରତିକ୍ରିୟା ରଖୁଥିଲେ। ତାଙ୍କ କହିବା କଥା ଯେ ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଯଦିଓ ମେଡ଼ିକାଲରେ ଆଡ଼ମିଟ୍ ରୋଗୀ ହେଉନାହାନ୍ତି, ତଥାପି ହୋମ୍ ଆଇସୋଲେସନରେ ବର୍ତ୍ତମାନ 629 ଜଣ ଲୋକ ରହିଛନ୍ତି, ଯାହା ଭିତରୁ 12 ଜଣ ମେଡ଼ିକାଲରେ ଅଛନ୍ତି।
ହୁଁ
ଅର୍ଥାତ୍ ବହୁତ ନଗଣ୍ୟ ଲୋକ ବର୍ତ୍ତମାନ ମେଡ଼ିକାଲରେ ଆଡ଼ମିଟ୍ ହେଉଛନ୍ତି।
ହୁଁ
ଏବଂ ତା ସହିତ ଯଦି ଦେଖିବେ, ଗତକାଲି ହାଇଏଷ୍ଟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ, 102 ଜଣ ସଂକ୍ରମିତ ଗତକାଲି ଚିହ୍ନଟ ହୋଇଛନ୍ତି। ତ ଧୀରେ ଧୀରେ ସଂକ୍ରମିତ ସଂଖ୍ୟା ବଢ଼ୁଛି ଆମେ କହିପାରିବା, ଏବଂ ତା ସହିତ ଆକ୍ଟିଭ କେସ୍ ବଢ଼ୁଛି।
ହୁଁ
ତ ସେ ଦୃଷ୍ଟିକୋଣରୁ ସ୍ୱାସ୍ଥ୍ୟ ବିଭାଗ ଆଜି ରାଜ୍ୟବାସୀଙ୍କୁ ଅପିଲ କରିଛି ଯେ ଯେମିତି ଆମେ ପୂର୍ବରୁ ମାସ୍କ ପିନ୍ଧୁଥିଲେ, ବିଭିନ୍ନ ନିୟମ ମାନୁଥିଲେ, ଯାହା ସରଳ ଉପାୟରେ ଯେଉଁ ନିୟମ ମନାଯାଇପାରିବ, ଯାହାକୁ ଆମେ ମାନିପାରିବା, ସେସବୁକୁ ଆମେ ମାନିବାକୁ ପଡ଼ିବ।
ହୁଁ
ଆମେ ଖାମଖିଆଲି ହେଲେ ହୁଏତ ପୁଣି ଆଉ ଗୋଟିଏ ଲହର ବଡ଼ ଧରଣର ହୋଇପାରେ, ଏ ଆଶଙ୍କା କରାଯାଉଛି। ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଯେ ଏଇ ଯେଉଁ ଲହର ଆସୁଛି, ଏଥିରେ ଲୋକଙ୍କର ଯେଉଁ ମେଡ଼ିକାଲରେ ଆଡ଼ମିଟ୍ ହେବା ପରିସ୍ଥିତି ହେବ ନାହିଁ। ଲୋକେ ଥଣ୍ଡା, କାଶ, ଜ୍ୱର ହେବ, କିନ୍ତୁ ମେଡ଼ିକାଲରେ ଆଡ଼ମିଟ୍ ହେଲା ଭଳି ସିଚୁଏସନ୍ ହେବ ନାହିଁ। ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ, ଏକଥା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅପିଲ କରାଯାଉଛି। ଏବଂ ଆପଣ ଜାଣିଛନ୍ତି ଯେଉଁ ସ୍ୱତନ୍ତ୍ର ଡ୍ରାଇଭ୍ ବର୍ତ୍ତମାନ ଚାଲିଛି, ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ବର୍ତ୍ତମାନ କରାଯାଉଛି, ଆଗୁଆ ପଦକ୍ଷେପ ନିଆଯାଉଛି। ଯଦି ଲହର ଆସେ କିଭଳି ପଦକ୍ଷେପ ନିଆଯିବ ସେ ନେଇକରି ପୁରା ଆଗରୁ ପ୍ରିକସନ୍ ନିଆଯାଉଛି। ତ ସେ ନେଇ ପୁରା ରାଜ୍ୟ ସାରା, ସମଗ୍ର ରାଜ୍ୟ ସାରା ବିଭିନ୍ନ ହସ୍ପିଟାଲରେ ବର୍ତ୍ତମାନ ମକଡ୍ରିଲ୍ ଚାଲିଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଏ ମକଡ୍ରିଲ୍ ଚାଲିବ ଏବଂ ସରକାର ପୁରା ପ୍ରସ୍ତୁତି ରହୁଛନ୍ତି। ତା ସହିତ ଠିକ୍ ମାସେ ତଳେ କେନ୍ଦ୍ର ସରକାର ପକ୍ଷରୁ ସବୁ ରାଜ୍ୟକୁ ଚିଠି ଲେଖାଯାଇଥିଲା। ରାଜେଶ ଭୂଷଣ ଚିଠି ଲେଖିଥିଲେ ଯେ କିଭଳି ଭାବରେ ସମସ୍ତେ ସତର୍କ ରହିବେ, ventilator, oxygen bed, oxygen cylinder ଏସବୁକୁ ପ୍ରସ୍ତୁତ ରଖାଯିବ ଏବଂ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଥିଲା।
ହୁଁ
ତାକୁ ଦୃଷ୍ଟିରେ ରଖିକିରି ବର୍ତ୍ତମାନ ରାଜ୍ୟ ସରକାର ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତାର କାର୍ଯ୍ୟ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ପରିସ୍ଥିତି ଉପୁଜି ନାହିଁ।
ହୁଁ
ଯଦିଓ ଅନ୍ୟ ରାଜ୍ୟଗୁଡ଼ିକରେ ସ୍ଥିତି ଟିକେ ବିଗିଡ଼ିଛି, କିନ୍ତୁ ଓଡ଼ିଶାରେ ସ୍ଥିତି କହିପାରିବା ନିୟନ୍ତ୍ରଣାଧୀନ ରହିଛି, ସେଭଳି କହିପାରିବା ଚିନ୍ତାଜନକ ସ୍ଥିତି ନାହିଁ।
ହୁଁ ହୁଁ
ଏବଂ 2 3ଟି ରାଜ୍ୟରେ ବର୍ତ୍ତମାନ ମାସ୍କକୁ ବାଧ୍ୟତାମୂଳକ କରାଗଲାଣି।
ଏ ନେଇକରି ଆମେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କୁ ପ୍ରଶ୍ନ କରିଥିଲୁ ଯେ ବର୍ତ୍ତମାନ ଯେହେତୁ ଅନ୍ୟ ରାଜ୍ୟଗୁଡ଼ିକରେ ମାସ୍କକୁ ବାଧ୍ୟତାମୂଳକ କରାଯାଉଛି, ତ ରାଜ୍ୟ ସରକାର କିଛି ପଦକ୍ଷେପ ନେବାକୁ ଯାଉଛନ୍ତି କି? ତ ସେ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ରାଜ୍ୟ ସରକାର ସେଭଳି କୌଣସି ପଦକ୍ଷେପ ନେଉନାହାନ୍ତି ବା ନିଷ୍ପତ୍ତି ନେଇନାହାନ୍ତି ଯେ ରାଜ୍ୟରେ ମାସ୍କକୁ ବାଧ୍ୟତାମୂଳକ କରାଯିବ କି ନାହିଁ। କାରଣ ଜାଣିଛନ୍ତି ରାଜ୍ୟରେ ସେଭଳି ଚିନ୍ତାଜନକ ସ୍ଥିତି ନାହିଁ, ଯେହେତୁ ସଂକ୍ରମଣ ସଂଖ୍ୟା ବଢ଼ିନାହିଁ। ସଂକ୍ରମଣ ସଂଖ୍ୟା ଯଦି ଆଗକୁ ବଢ଼େ ତାହେଲେ ଏଭଳି କିଛି ନିଷ୍ପତ୍ତି ନିଆଯାଇପାରେ। ଏବଂ ଯାହା ଆଜି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ କହିଛନ୍ତି ଯେ ଏଇ ଯେଉଁ ପିକ୍ ସମୟ ମାସେ ଭିତରେ ପହଞ୍ଚିବ, ମାସେ ପରେ ପିକ୍ ନେବ, ତ ସେଇ ସମୟରେ ସଂକ୍ରମଣ ସଂଖ୍ୟା କେତେ ରହୁଛି ତାପରେ ନଜର ରଖାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବିଭିନ୍ନ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଛି ଏବଂ ପୁରା ଟେକ୍ନିକାଲ ଟିମ୍ ନଜର ରଖିଛି ଯେ କିଭଳି ସଂକ୍ରମଣ ସଂଖ୍ୟା କେଉଁ ବେଗରେ ବଢ଼ୁଛି, କେତେ ଦୂର ବଢ଼ୁଛି, ତାକୁ ନଜର ରଖାଯାଇଛି ଏବଂ ପୁରା ଡେ ଟୁ ଡେ ଆକୁ ମ୍ୟାପିଂ କରାଯାଉଛି। ଚିନ୍ମୟୀ।
ବିଲକୁଲ ଦିବ୍ୟ, ନିଶ୍ଚିତ ଭାବରେ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି, କିନ୍ତୁ ୟା ଭିତରେ ଆମମାନଙ୍କୁ ସମସ୍ତଙ୍କୁ ସଚେତନ ରହିବା ପାଇଁ ପଡ଼ିବ। ଯଦି ଆମେ ମାସ୍କ ବ୍ୟବହାର କରୁଛେ, ହୁଏତ ଅନେକାଂଶରେ ଏଥିରୁ ମଧ୍ୟ ଆମେ କୋଉଠି ନିବୃତ୍ତ ରହିପାରିବା ବା ଆମକୁ ମଧ୍ୟ ସଂକ୍ରମଣ ହେବ ନାହିଁ। ଅନ୍ତତଃ ୟାକୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି, ଏ ସମୟରୁ ବୁଝିଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦିବ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ସେପଟେ ରାଜ୍ୟରେ ବଢୁଛି ଆକ୍ଟିଭ ରୋଗୀଙ୍କ ସଂଖ୍ୟା। ଗତ କିଛି ଦିନ ହେବ ରାଜ୍ୟରେ ସଂକ୍ରମଣ ସ୍ଥିର ରହିଛି, କିନ୍ତୁ ଆକ୍ଟିଭ କେସ୍ କିଛି ପରିମାଣରେ ବଢ଼ିଛି। ବର୍ତ୍ତମାନ ଆକ୍ଟିଭ କେସ୍ 629 ରହିଛି। ସେଥିମଧ୍ୟରୁ ଅଧିକାଂଶ ହୋମ୍ ଆଇସୋଲେସନରେ ରହିଛନ୍ତି। ମେଡିକାଲରେ ମାତ୍ର 12 ଜଣ ରହିଛନ୍ତି। ଗତକାଲି 102 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଲକ୍ଷଣ ଦେଖିଲେ ତୁରନ୍ତ ଚିକିତ୍ସା କରାଇ ନିଅନ୍ତୁ। ଅବହେଳା ନକରି ଡାକ୍ତରଙ୍କ ପରାମର୍ଶ ନେଇ ହୋମ୍ ଆଇସୋଲେସନରେ ରହିବା ସହ ଲକ୍ଷଣ ଥିବା ଲୋକଙ୍କଠାରୁ ଦୂରେଇ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି।
କୋଭିଡ୍ ସ୍ଥିତି ଏକରକମ ସ୍ଥିର ଅଛି। ଗତ କିଛି ଦିନ ଧରି ହାରାହାରି ଗତକାଲି 102 ରୋଗୀ ଚିହ୍ନଟ ହୋଇଛନ୍ତି। ସେଇ ଅବସ୍ଥାରେ କିଛି ଦିନ ହେଲା ଅଛି। ଆକ୍ଟିଭ ରୋଗୀଙ୍କ ସଂଖ୍ୟା ବଢ଼ିଛି, ପ୍ରାୟ 629 ଜଣ ଆକ୍ଟିଭ ରୋଗୀ ଆମ ରାଜ୍ୟରେ ବର୍ତ୍ତମାନ ଅଛନ୍ତି। ସେଥିରୁ ଅଧିକାଂଶ ହୋମ୍ ଆଇସୋଲେସନ୍ ଅଛନ୍ତି, ତାଙ୍କ ସିମ୍ପଟମ୍ କମ୍ ଅଛି ବା ନଗଣ୍ୟ ରହିଛି ସିମ୍ପଟମ୍ ବା ସିମ୍ପଟମ୍ ନାହିଁ, ତେଣୁ ହୋମ୍ ଆଇସୋଲେସନ୍ ଅଛନ୍ତି। ଟୋଟାଲ୍ 12 ଜଣ ରୋଗୀ ଡାକ୍ତରଖାନାରେ ଅଛନ୍ତି।
ତେବେ ଆଉ ଏକ ଭିନ୍ନ ପ୍ରସଙ୍ଗ ରହିଛି, ପରବର୍ତ୍ତୀ ସମୟରେ ଆଲୋଚନା କରିବା, କିନ୍ତୁ ସମୟ ଛୋଟ ବ୍ରେକ୍।